ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ 27 ନଭେମ୍ବରରେ ଫାଇନାଲି ଗୋଟେ ନୋଟିସ୍ ଦ୍ୱାରା ଆସିଯାଇଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2023ର ରେଜଲ୍ଟ। ଏ ଜାଗାରେ 179 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି ଫର୍ ମେନ୍ ରିଟେନ୍ ଏକ୍ଜାମିନେସନ୍। ତ ଭ୍ୟୁ PDF click କରିବେ, ଏ ଜାଗାରେ ଆମେ ଦେଖିବା କେତେ କଟଅଫ୍ ଗଲା କ'ଣ ନାହିଁ। ବାଇ ଦ we, ଆପଣ ମନେ ରଖନ୍ତୁ, OMR ସିଟ୍ରେ ଯେତେବେଳେ ଏକ୍ଜାମ୍ ହେଉଛି ଏବଂ କୌଣସି କେସ୍ ହେଉନି, ତାହେଲେ ବହୁତ ଶୀଘ୍ର ରେଜଲ୍ଟ ଆସିଯାଉଛି। ଯଦି କୌଣସି କେସ୍ ହେଲା, ତାହେଲେ ଡିଲେ ଦେଖିବାକୁ ମିଳୁଛି। ବାଇ ଦ we, ଏବେ ବହୁତ ଜଣ କହିବେ OSSC SI କଥା କ'ଣ ହେଲା? ସେଇଟା ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସେଇଟା ଯେଉଁ ବଡି ଅର୍ଗାନାଇଜ୍ କରିଥିଲା ଏକ୍ଜାମ୍, ତା ଉପରେ ଡିପେଣ୍ଡ କରୁଛି। କ୍ଲିୟର? ତ ଆମେ ଏଥିରେ ଦେଖିବା 179 କ୍ୟାଣ୍ଡିଡେଟ୍ ସେ ଜାଗାରେ ସିଲେକ୍ଟ ହେଇଛନ୍ତି ଫର୍ ମେନ୍ ରିଟେନ୍ ଏକ୍ଜାମିନେସନ୍। ସେମିତି କହିବାକୁ ଗଲେ ପୋଷ୍ଟ ବି ବହୁତ କମ୍ ଥିଲା। ଜଣେଇବେ କେଉଁମାନଙ୍କର ପ୍ରିଲିମ୍ କ୍ଲିୟର ହେଇଛି। ଆମେ ପ୍ରେଡିକ୍ଟ କରିଥିଲେ ଯେତିକି, ତା ଭିତରେ ହିଁ ଲାଇ କଲା। ଠିକ୍ ଅଛି। UR 79, UR women 73.5, SEBC 78.25, SEBC women 73, SC 67.25, SC women 57, ST 54, ST women 45.75, sports quota 31.75, ex serviceman 56, PWD category 37.5। ଆମେ ପ୍ରେଡିକ୍ଟ କରିଥିଲେ ବୋଧେ 76ରୁ 80 ୟା 75ରୁ 80, କେତେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଠିକ୍ ପ୍ରେଡିକ୍ଟ କରିଥିଲେ UR ପାଇଁ ଏବଂ SEBC ପାଇଁ। ଏନିୱେ, ଆପଣମାନେ ନିଜର ସିଲେକ୍ସନ୍ ହେଇଛି କି ହେଇନି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ best of luck for main। ଆଉ ଯେଉଁମାନଙ୍କର ହେଇନି, ସେମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କ'ଣ ଭୁଲ ହେଇଛି ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.